Hello, welcome to my channel. ତ ଗୁଡ଼୍ ମର୍ଣ୍ଣିଂ ସମସ୍ତେ। ଦେଖନ୍ତୁ, ଆଜି ଆମର ଘର ଛାଣି ହେଉଛି। ମୋ ବାପା, ମୋ ପୁଅ ସବୁ ବୋହୁଛନ୍ତି। ଖାଲି ସାମ୍ନାଟା ଛାଣି ହେଇଛି, ତ ପଛପଟଟା ଆଉ କେବେ ଛାଣି ହେବ ଆଉ, କାହିଁକିନା ବହୁତ ବଡ଼ ଚାଳଟେ ଏଇଟା, ଏକାବେଳେ ଆଉ ମାନେ ହେବନି। ମୁଁ ଯାଉଛି, ମୋତେ ବହୁତ ଜୋରେ ଧୂଳି ହେଇଛି ଉଡ଼ିଲାଣି। କେତେ ଜୋରେ ଧୂଳି ଉଡ଼ୁଛି ଦେଖନ୍ତୁ। ଆମର ଖାଲି ଚୁଲି ଲାଗିକି ଖାଲି ଧୂଆଁ ଧୂଆଁରେ ମାନେ କଳା ପଡ଼ିଯାଇଛି ନଡ଼ା ଗୁଡ଼ା। ତ ମୋର ବି ଟାଇମ୍ ହେଇଗଲାଣି, ମୁଁ ଆଜି ରହିପାରୁନି ଘରେ, କାହିଁକିନା ମୋର ଏତେ ଛୁଟି ହେଲେ ବି ମାନେ ପାଟି କରିବେ, ତ ମୁଁ ଆଉ ଛୁଟି କରୁନି। ତ ଦେହ ଭଲ ନଥିଲା, ମୁଁ 4ଟା ଛୁଟି ନେଇଯାଇଥିଲି। ଆଜି ମୋର ରହିବା ଦରକାର ଥିଲା, କାହିଁକିନା ଆମର ଘର ଛାଣି ହେଉଛି। ଘର ତ ଛାଣି ହେଉଛି, ମୁଁ ରହିକି କ'ଣ କରିବି? ମୋ ଦେଇ ଅଛି, ମୋ ବାପା ବି, ସମସ୍ତେ କରିବେ। ମୁଁ ରହିଥିଲେ ଅବଶ୍ୟ କରିଥାନ୍ତି, ହେଲେ ମୋ ମାଉସୀ, ମୋ ବାପା, ମୋ ବଡ଼ ବାପା। ଚାଲୁନ। ମୋ ବଡ଼ ବାପା ମୋତେ ଏଇନେ ଛାଡ଼ି ନେବେ ଛକକୁ। ମୋର ବି ଟାଇମ୍ ହେଇଗଲାଣି। ମୋ ବାପା ପୁଅ ଦୁଇ ଜଣ ଯାଇପାରିବେନି, ଆଜି ପୁରା ବିଜି। ତ ବଡ଼ ବାପାଙ୍କ ସାଙ୍ଗରେ ମୁଁ ଯାଉଛି, ପଳେଇବି। ଚାଲନ୍ତୁ। ତ ବଡ଼ ବାପାଙ୍କ ସାଙ୍ଗରେ ଯାଉଛି। ସିଏ ବି ଆଜି ଦୋକାନ ଯାଇନାହାନ୍ତି, ଆଜି ଘର ଛାଣି ହେଉଛି, ଏ ଲାଗି ସିଏ ଯାଇନାହାନ୍ତି। ତ ଦେଖନ୍ତୁ, ମୁଁ ଏବେ ଛକରେ ପହଞ୍ଚିଗଲି। ଇଏ ମା ତାରିଣୀଙ୍କ ମନ୍ଦିର। ତ ଦେଖନ୍ତୁ, ମୋ ବଡ଼ବାପା ସେଇ ଦୋକାନକୁ ଯାଇଛନ୍ତି। ସେପଟେ ମୋ ଷ୍ଟାଣ୍ଡ, ତ ମୁଁ ଏପଟେ ଆସିଲି, ଏଇପଟେ ଆସିଲି। ତ ଦେଖନ୍ତୁ, ମୁଁ ମୋ ଜାଗାକୁ ପଳେଇ ଆସିଛି। ମୋ ଷ୍ଟାଣ୍ଡ ହେଉଛି ଏଇଟା, ତ ମୋ ଜାଗା ହେଉଛି ଏଇଟା। ମୁଁ ଏଇଠି ସବୁବେଳେ ବସିକି ବସ୍କୁ ଅପେକ୍ଷା କରେ। ବସ୍ ତ ନୁହଁ, ମାନେ ଗୋଟେ ସବାରି ଟାଇପ୍ର ଥାଏ, ବୋଲେରୋ ଟାଇପ୍ର, ତ ତା ନାଁ ହେଉଛି ସବାରି। ତ ମୁଁ ବସିକି ଅପେକ୍ଷା କରେ। ତ ଆଜି କିଛି ଭାଇ ଦୋକାନ ବି ଖୋଲିଲେଣି। ଏ ଜଣେ ଭାଇ ଦୋକାନ ଦିଅନ୍ତି, ତ ତାଙ୍କ ଜିନିଷ ଏଇଠି ରଖିଦେଇଛନ୍ତି। ତ ଭାଇ ଜିନିଷ ନେଇଗଲେଣି, ମୁଁ ବସିବି ବୋଲି। 15:20ରେ ଆସିବ ବସ୍, ତ ବସ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆମର ଏପଟେ ବହୁତ ହଇରାଣ। ଡାଇରେକ୍ଟ ଯିବା ପାଇଁ ଭୁବନ ବସ୍ ହିଁ ନାହିଁ, ତ ମଙ୍ଗଳପୁର ଯିବାକୁ ପଡ଼ିବ। ମଙ୍ଗଳପୁରରୁ ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ ସେପଟରୁ। ତ ମଙ୍ଗଳପୁର ଯିବା ପାଇଁ ଆମର 2ଟା ଗାଡ଼ି ଚାଲୁଛି। ଏପଟରେ ଗୋଟେ ପ୍ରେମ ସାଇ, ଆଉ ଗୋଟେ ସେ ଯେଉଁ ସବାରି ମୁଁ ଯେଉଁଟା ଯାଉଛି। କୁହନ୍ତିନି, ଯେଉଁ ହଇରାଣରେ ଯିବାକୁ ପଡ଼ୁଛି, କାହିଁକିନା ଡାଇରେକ୍ଟ ନାହିଁ ନା ବସ୍ ଭୁବନକୁ ଯିବା ପାଇଁ। ତ ଆମେ ମଙ୍ଗଳପୁର ଯାଉଛୁ, ମଙ୍ଗଳପୁରରୁ ଆଉ ଗୋଟେ ବସ୍ ଧରୁଛୁ। ଆଉ କେବେ ଚାଲିବ କେଜାଣି ଡାଇରେକ୍ଟ ବସ୍ ଭୁବନକୁ? ଆମକୁ ପୁରା ସୁବିଧା ହୁଅନ୍ତା ଯିବା ପାଇଁ ଡାଇରେକ୍ଟ, ମାନେ ଆମ ଛକରୁ। କେଉଁଦିନ ଚାଲିବ ସେଇଟା ଭଗବାନ ହିଁ ଜାଣିଥାନ୍ତି। ହଁ, ଘରେ ଆଜି ବହୁତ କାମ। ତ ବଡ଼ ବାପା ତାଙ୍କର କ'ଣ କାମ ଥିଲା ଛକରେ, ଚା ପିଇବି ବୋଲି ସେ ପଳେଇ ଆସିଲେ। ତ ମୁଁ ବି ତାଙ୍କ ସାଙ୍ଗେ ପଳେଇ ଆସିଲି। ଆଉ ଏତେ ବାଟ ଚାଲିକି ଆସିଲା ବେଳକୁ ଭାରି କାଟୁଛି, ତ ସେଥିପାଇଁ ମୁଁ ଟିକେ ଆଗୁଆ ପଳେଇ ଆସିଛି। ତ ଟାଇମ୍ ହେଇନି ମୋର, ଏବେ ଗାଡ଼ି ଆସିବ। କୁହନ୍ତୁନି ଆଜ୍ଞା, ଯେଉଁ ଭିଡ଼ ହୁଏ, ମୁଁ ପୁରା ପଛରେ ଫୋନ୍ ଆସିକି ଯାଏ। ଆଜି କୁହନ୍ତୁ ଟିକେ ଫାଙ୍କା ଅଛି।
ପ୍ୟାସେଞ୍ଜର ଭାଇଙ୍କର ମିଳିଗଲେ ମଙ୍ଗଳପୁର ପାଖାପାଖି। ପ୍ୟାସେଞ୍ଜର ପଳଉଛନ୍ତି। ଆମେ ମଙ୍ଗଳପୁର ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଦେଖନ୍ତୁ, ଆମର ଏଇଟା ଟ୍ରେନ୍ ଲାଇନ୍ ତିଆରି ହେଉଛି ଏବେ ନୂଆ। ଏବେ ଏବେ ମାନେ ଷ୍ଟାର୍ଟିଂ ହେଉଛି। ଏଇପଟଟା ଦେଖନ୍ତୁ। ଆପଣମାନଙ୍କୁ ଦେଖେଇଦେବି ବି ମଙ୍ଗଳପୁରରେ ଏବେ ଓଭରବ୍ରିଜ୍, ନୂଆ ଓଭରବ୍ରିଜ୍ ତିଆରି ହେଇଛି। ତ ଆପଣମାନେ ଗଲେ ସେଠିକି ଦେଖିବେ। ଚାଲନ୍ତୁ ଯିବା। ତ ଏବେ ପହଞ୍ଚିଗଲୁଣି, ଆମର ଷ୍ଟପେଜ୍ ବି ଆସିଗଲାଣି ନା। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକି ମଙ୍ଗଳପୁରରେ। ଏଇଟା ଦେଖନ୍ତୁ ଓଭରବ୍ରିଜ୍। ଆମର ପଇସା ଦିଆ ଚାଲିଛି ଏବେ। ମୁଁ ଏଇ ଗାଡ଼ିଟାରେ ଆସୁଛି, ଦେଖ। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଓଭରବ୍ରିଜ୍। ତ ଏବେ ଆଉ ଗୋଟେ ବସ୍ ଆସିବ, ତ ମୁଁ ସେଇଥିରେ ଯିବି। ବସ୍କୁ ଅପେକ୍ଷା କରୁଛି। କଲେଜ ପିଲା ବି ସବୁ ଛିଡ଼ା ହେଇଛନ୍ତି। ଏଇପଟରୁ ଆସିବ ବସ୍ଟା, ଛିଡ଼ା ହେଇଛି, ଆସିଲେ ମୁଁ ସେଥିରେ ଚଢ଼ିବି। କାହିଁକିନା କେତେ ଡଷ୍ଟ ଉଡ଼ୁଛି, ଆପଣମାନେ ଦେଖିପାରୁଥିବେ। ପାଣି ପଡ଼ିନି ବହୁତ ଦିନ ହେଲା। ମୋର ବସ୍ ଆସିଗଲା। ସୀତାରାମ।
ବୁଲି ଚାଲ ଭାଇ, ଏଠି ବୁଲା ଭାଇ, ବୁଲିଯା ଭାଇ, ଆର ପଟକୁ ପୁରା ପଛକୁ ପଳେଇବ, ପୁରା ପଛକୁ ପଳେଇବ। କଣ ହଉଛି? ଚାଲ, ପଛକୁ ଚାଲ ଭାଇ।
କେତେ ସାରା ଭିଡ଼ ଦେଖନ୍ତୁ। ତ ଏତେ ସମୟ ଛିଡ଼ା ହେଲା ପରେ ମୋତେ ସେଇ ସିଟ୍ ମିଳିଲା। ମୁଁ ଏବେ ବସିଲି। ଦେଖନ୍ତୁ, ଫାଙ୍କା ଅଛି। ମୁଁ ବି ପହଞ୍ଚିବା ପହଞ୍ଚିବା ଥକି ହେଇଗଲିଣି। ବସିକି କିଛି ଲାଭ ନାହିଁ, ଏଇନେ ଗଲେ ତ ପୁରା ଷ୍ଟାଣ୍ଡିଂ। ତ ମୁଁ ପହଞ୍ଚି ଯାଇଛି ଭୁବନରେ। ଚାଲନ୍ତୁ ଯିବା। ତ ଦେଖନ୍ତୁ, ମୁଁ ଏବେ ଭୁବନ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଇଏ ଦେଖନ୍ତୁ, ଡ୍ରାଇଭର ଭାଇ ହାଇ କରିଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି କାଳୀ ବଜାର। ତ ଟାଇମ୍ ଏବେ ହେଇଛି 4:30। ତ ମୋର ବସ୍ ଟାଇମ୍ ହେଇଗଲାଣି, ତ ମୁଁ ଯାଉଛି ଘରକୁ। ତ ମୋର କିଛି କିଣାକୁଣି କରିବାର ଅଛି, ତ ମୁଁ ଯାଉଛି କିଛି କିଣିବି, ତାପରେ ଯିବି ଘରକୁ ବସ୍ ଆସିଲେ। ସାବୁନ ନେବାର ଅଛି।
ଆଲା ପପି ନା ନା ମନେ ପଡେ ଗ୍ୟାପ୍ ଭଲ ପପି। ପପି ବୁଝିଲା ବେଳକୁ କେତେ?
ଦେହଲା ସାବୁନ ଦିଅ ତିନିଟା, ଲୁଗା ଧୁଆ ସାବୁନ।
ତମେ।
ହୁଁ।
ଆଉ?
ଲୁଗା ଧୁଆ।
ଅନଲାଇନ୍?
ନାଇଁ।
ଏକ୍ସେଲ 16 ଟଙ୍କା ବାଲା କେତେଟା?
ଦୁଇଟା ଦେବି।
ଦୁଇଟା। ଆଉ?
ଆମର ଛୁଟି ହେଇଗଲା, ମୁଁ ଏବେ ଯାଉଛି ଘରକୁ ଯିବି। ମା ଘରକୁ ଯାଇନି, ବସ୍ ଆସିବ, ବସ୍କୁ ଅପେକ୍ଷା କରିଛି। ବସ୍ ଆସିଲେ ଘରକୁ ଯିବି। କାଳୀ ବଜାରରେ ଛିଡ଼ା ହେଇଛି। ଏଇଟା ମୋର ସବୁବେଳେ ମୁଁ ଏଇଠି ଛିଡ଼ା ହୁଏ, ତ ଏଇଠି ଛିଡ଼ା ହେଇଛି। ଆଜି ଜିନିଷ କିଛି କିଣିବାର ଥିଲା, ଜୋତା ହଳେ କିଣିବାର ଥିଲା, କିନ୍ତୁ ଦୋକାନ ଖୋଲା ହେଇନି। ସେ ଭାଇଙ୍କ ଦୋକାନ ବନ୍ଦ ଅଛି। ବସଷ୍ଟାଣ୍ଡରୁ ଚାହିଁଥିଲେ କିଣି ପାରିଥାନ୍ତି, ହେଲେ ମୋର ଏଇଟା ସୁବିଧା, କାହିଁକିନା ଏଇଟା ହେଉଛି କାଳୀ ବଜାର, ଏଠି ଗାଡ଼ି ରହେ ମୋର ମାନେ ମୋ ଯିବା ଟାଇମ୍ରେ। ତ ମୁଁ ଏଇଠି ଛିଡ଼ା ହେଉଛି, ତ ଗାଡ଼ି ସାମ୍ନା ସାମ୍ନି ରହିବ ନା, ଗୋଟେ ଜିନିଷ କିଣିଲା ବେଳେ ଛାଡ଼ିଦେବ ଯଦି, ତାହେଲେ ମୁଁ ଜାଣିବି ଯେ ହଁ, ଗାଡ଼ିଟା ଛାଡ଼ିଦେଲା, ଧାଇଁକି ଆସିବି। ଅଧା କିଣିଥିଲେ ବି ଧାଇଁକି ଆସିବି। ତ ସେଇଥିପାଇଁ ମୁଁ ଏଇପଟୁ ସବୁ ଜିନିଷ କିଣିକି ନିଏ। ବସଷ୍ଟାଣ୍ଡରୁ କିଣି ପାରେନି, କାହିଁକିନା ଏଇଥିପାଇଁ କି ଗାଡ଼ି କାଳେ ଛାଡ଼ିଦେବ, ମୁଁ ଜାଣିପାରିବିନି। ତ ସେଇ ଲାଗି କାଳୀ ବଜାରରୁ ମୁଁ ସବୁ ଜିନିଷ କିଣିକି ନିଏ।
ତ ଦେଖନ୍ତୁ, ମୁଁ ଏବେ ଯାଉଛି ବାଇକ୍ରେ। ମୋତେ ଆଉ ବସ୍କୁ ବି ଅପେକ୍ଷା କରିବାକୁ ପଡ଼ିଲାନି, କାହିଁକିନା ଆମ ଘର ପାଖରୁ ଜଣେ ଭାଇ ଯାଇଥିଲେ, ତ ମୁଁ ତାଙ୍କ ସାଙ୍ଗରେ ଏବେ ଯାଉଛି। ଡାଇରେକ୍ଟ ଏବେ ଘରକୁ ଯିବି। ମୋତେ ଆଉ ମଙ୍ଗଳପୁରରେ ବି ମାନେ ବସ୍କୁ ହଁ। ତ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଘର ପୁରା କମ୍ପ୍ଲିଟ୍ ହେଇଯାଇଛି। ଘର ଛାଉଣି ପୁରା କମ୍ପ୍ଲିଟ୍।
ପିଇଲ କି?
ପୁରା ସଫା ସୁତୁରା ସବୁ କାମ ସରିଯାଇଛି।